ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଅନୁଭୂତ ହେଲାଣି। ରାତିର ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଦିନର ପାରଦ ବୃଦ୍ଧି ହେବାରେ ଲାଗିଛି। ଉପକୂଳ ଓଡ଼ିଶାର ତାପମାତ୍ରା କମ୍ ଥିଲେ ମଧ୍ୟ ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ହନ୍ତସନ୍ତ ହୋଇପଡ଼ିବ। ରାଜ୍ୟରେ ସବୁ ସ୍ଥାନରେ ଦିନର ପାରଦ 37 ଡିଗ୍ରୀ ଉପରେ ରହିବ। 12 ଓ 13 ତାରିଖ ବେଳକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ପାଗ ଶୁଖିଲା ରହିବା ସହ ପ୍ରବଳ ଖରା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 14 ଓ 15 ତାରିଖରେ ପାଣିପାଗର ସାମାନ୍ୟ ପରିବର୍ତ୍ତନ ଆସିବ। ପଶ୍ଚିମ ଝଡ଼ ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 14 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। 16 ତାରିଖରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 37.2 ଡିଗ୍ରୀ ଥିବାବେଳେ ସୋନପୁରରେ 36.9 ଡିଗ୍ରୀ, ବଲାଙ୍ଗୀରରେ 36.4, ଭବାନୀପାଟଣାରେ 36.8, ସୁନ୍ଦରଗଡ଼ରେ 34.5, ଝାରସୁଗୁଡ଼ାରେ 34.8, ବାଲେଶ୍ୱରରେ 32.5, ଚାନ୍ଦବାଲିରେ 33.5, କଟକରେ 34 ଡିଗ୍ରୀ ସେଲସିୟସ୍, ପାରାଦୀପରେ 32.8 ଡିଗ୍ରୀ, ଭୁବନେଶ୍ୱରରେ 34.6 ଡିଗ୍ରୀ, ଗୋପାଳପୁରରେ 32.1 ଡିଗ୍ରୀ, ପୁରୀରେ 32.8 ଡିଗ୍ରୀ, ଅନୁଗୁଳରେ 34.1 ଡିଗ୍ରୀ, ବାରିପଦାରେ 33.2 ଡିଗ୍ରୀ, କେନ୍ଦୁଝରରେ 32 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 34.4 ଡିଗ୍ରୀ, ହୀରାକୁଦରେ 33.7 ଡିଗ୍ରୀ, ତାଳଚେରରେ 34.4 ଡିଗ୍ରୀ, କୋରାପୁଟରେ 33.4 ଡିଗ୍ରୀ, ଫୁଲବାଣୀରେ 33.9 ଡିଗ୍ରୀ, ଟିଟିଲାଗଡ଼ରେ 37 ଡିଗ୍ରୀ, ମାଲକାନଗିରିରେ 37.1 ଡିଗ୍ରୀ, ଦାରିଙ୍ଗବାଡ଼ିରେ 31.5 ଡିଗ୍ରୀ, ନୟାଗଡ଼ରେ 35.7 ଡିଗ୍ରୀ, ଛତ୍ରପୁରରେ 32 ଡିଗ୍ରୀ, ପାରଳାଖେମୁଣ୍ଡିରେ 35 ଡିଗ୍ରୀ ସେଲସିୟସ୍, ଭଦ୍ରକରେ 33 ଡିଗ୍ରୀ ସେଲସିୟସ୍, ଯାଜପୁରରେ 32.5 ଡିଗ୍ରୀ, ଢେଙ୍କାନାଳରେ 34.7 ଡିଗ୍ରୀ, ବରଗଡ଼ରେ 34 ଡିଗ୍ରୀ, ନୂଆପଡ଼ାରେ 34 ଡିଗ୍ରୀ, ନବରଙ୍ଗପୁରରେ 35 ଡିଗ୍ରୀ, ଖୋର୍ଦ୍ଧାରେ 33 ଡିଗ୍ରୀ ସେଲସିୟସ୍, ଜଗତସିଂହପୁରରେ 34.5 ଡିଗ୍ରୀ, ରାଉରକେଲାରେ 33.3 ଡିଗ୍ରୀ, ରାଣୀତାଲରେ 34.5 ଡିଗ୍ରୀ, କିରେଇରେ 35 ଡିଗ୍ରୀ ସେଲସିୟସ୍, ମହିଷାପଟାରେ 35 ଡିଗ୍ରୀ ସେଲସିୟସ୍, ସିମଲିଗୁଡ଼ାରେ 32 ଡିଗ୍ରୀ ସେଲସିୟସ୍, ଜି ଉଦୟଗିରିରେ 31.5 ଡିଗ୍ରୀ ସେଲସିୟସ୍ ରହିଥିଲା।